ଗୁରୁ ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ନାରଦ ମୁନି ଯାଇକି ପହଞ୍ଚିଛନ୍ତି ରାଜା ଅଶ୍ୱପତିଙ୍କ ନିକଟରେ। ନାରଦ ମୁନିଙ୍କର ପାଦ ପୂଜା କରିବା ପରେ ଅଶ୍ୱପତି ଡାକିଛନ୍ତି ନିଜର କନ୍ୟା ସାବିତ୍ରୀକୁ, ମା, ଚରଣ ବନ୍ଦନା କର। ନାରଦ ମୁନିଙ୍କର ଚରଣ ବନ୍ଦନା କରିଛନ୍ତି ମା ସାବିତ୍ରୀ। ଏଇଠି ରାଜା କହିଲେ, ମୁଁ ମୁନି ଚିନ୍ତିତ। ନା କାହିଁକି? ନା ମୁଁ ମୋ ଝିଅର ବିବାହ କରିବାକୁ ଚାହିଁବା ବେଳେ ମୋ ଝିଅ କହୁଛି ସିଏ ପତି ବରଣ କରିଛି ବୋଲି। ଆଉ କାହାକୁ ପତିବରଣ କରିଛି ତା ନାଁ ମଧ୍ୟ ଶୁଣନ୍ତୁ। ରାଜା ଦ୍ୟୁମତ୍ସେନ ଅନ୍ଧ ଅନ୍ଧୁଣୀ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେଇ ଆସି ଜଙ୍ଗଲରେ ବାସ କରୁଛନ୍ତି ଏବଂ ଶତ୍ରୁମାନେ ମଧ୍ୟ ତାଙ୍କ ଆଖି ତାଡ଼ି ଦେଇଛନ୍ତି। ଏକମାତ୍ର ପୁତ୍ର ହେଉଛି ସତ୍ୟବାନ, ଯିଏକି ବାପା ମାଙ୍କର ସେବା କରୁଛି। ଆଉ ମୋ କନ୍ୟା ସାବିତ୍ରୀ ସେଇ ସତ୍ୟବାନଙ୍କୁ ନିଜର ପତି ହିସାବରେ ବରଣ କରିଛି। ନାରଦ ମୁନି ଏଇଠି କହିଲେ, ହେ ରାଜା ଦେଖ, ମୁଁ ସବୁବେଳେ ସତ କଥା କୁହେ ବୋଲି ଲୋକମାନେ ମୋତେ କହନ୍ତି ମୁଁ କୁଆଡ଼େ କଳିଆ ନାରଦ, କିନ୍ତୁ ତମ ଝିଅ ଏବେ ଯୋଉ କାମ କରିବାକୁ ଯାଉଛି ଏ କାମରେ ତାର ମଙ୍ଗଳ ହବ ନାହିଁ। ଆଶ୍ଚର୍ଯ୍ୟ ହେଲେ ରାଜା ରାଣୀ, ମଙ୍ଗଳ ହବନି ମାନେ? ନାରଦ ମୁନି କହିଲେ, ସାବିତ୍ରୀ ପୁରାଣରୁ ଗୋଟିଏ ପଦ ଆଣିବା ଆଜ୍ଞା। ନାରଦ ମୁନି କହିଲେ, ରାଜାଙ୍କ ବଚନ ଶୁଣି ନାରଦ କହନ୍ତି, ଅନ୍ଧ ରାଜା ଦ୍ୟୁମତ୍ସେନ ହେ ନରପତି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ପୁତ୍ର ତାର ସତ୍ୟବାନ ଅଳ୍ପାୟୁ ଅଟଇ, ବିଧବା ହୋଇବ ସତ୍ୟ ସତ୍ୟ ବାକ୍ୟ ଏହି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହେ ରାଜା ଅଶ୍ୱପତି, ତମେ ଜାଣିଛ ରାଜା ଦ୍ୟୁମତ୍ସେନଙ୍କର ଯୋଉ ପୁତ୍ର ସତ୍ୟବାନ, ସିଏ ଅଳ୍ପାୟୁ। ରାଜା କହିଲେ, ମାନେ? ମାନେ ତାର ମୃତ୍ୟୁର ଦିନ ସ୍ଥିର ହେଇ ସାରିଛି, ଅଳ୍ପ ଦିନ ପରେ ସିଏ ମରିବ। କେହି ଆନ କରିପାରିବେନି, କେହି ଆନ କରିପାରିବେନି। ଏ ଲେଖାଟାକୁ କିଏ କାଟିଦବ? ଦ୍ୟୁମତ୍ସେନଙ୍କ ପୁତ୍ର ଅଳ୍ପାୟୁ। ଏ କଥା ଶୁଣିବା ପରେ ରାଜା ପଚାରିଲେ, ହେ ନାରଦ ମୁନି, ମୁଁ ତ ଏ କଥା ଜାଣିନି। କହିଲେ, ଆୟୁଷ କଥା କିଏ ଜାଣିବ? ଆରେ ଆୟୁଷର ତାଲିକାଟା ତ ଅଛି ଯମଙ୍କ ପାଖରେ, ମୁଁ ସିନା ତାଙ୍କ ପାଖରେ ବସୁଛି ଉଠୁଛି ବୋଲି ମୁଁ ଜାଣୁଛି, ତମେ କେମିତି ଜାଣିବ? ଏ ମା ସାବିତ୍ରୀ, ନାରଦ ମୁନି କହିଲେ, ମା ବିଧବା ହବୁ ଅଳ୍ପ ବୟସରେ। ନାରଦ ମୁନି କେବେ ମିଥ୍ୟା କହେନି ମା, ଅଳ୍ପ ବୟସରେ ବିଧବା ହବୁ, ମନେ ରଖିଥା। ସାବିତ୍ରୀ କହିଲେ, ଏମିତି କେମିତି ହବ? ନାରଦ ମୁନି କହିଲେ, ଆରେ ସେ କପାଳ ଗାରଟାକୁ କିଏ କଣ ଲିଭେଇ ଦେଇଛି? ସବୁଠାରୁ କଠିନ ହଉଛି ନିୟତିର ଗତି, ସବୁଠାରୁ କଠିନ ହଉଛି କାଳର ଗତି। ତାକୁ କେହି ଆନ କରିପାରିବେନି, ତାକୁ କେହି ଅଟକେଇ ମଧ୍ୟ ପାରିବେନି। ସମୟର ଗତି, କାଳର ଗତି। ଆଜ୍ଞା ମା, ତୁ କଣ ପଢିନୁ? ଆଗ କାଳରେ ସବୁ ଲେଖା ହଉଛି ଶାସ୍ତ୍ର ପୁରାଣରେ କଣ? ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତ ହୁଏ ସଂସାରେ ଦଇବ, ତାକୁ ଦୂଷିତ ହୁଏ ସଂସାରେ। ଆଲୋ ମା ସାବିତ୍ରୀ, ଯେଉଁ ଯୁବତୀ, ଯେଉଁ ସ୍ତ୍ରୀ ତା ସ୍ୱାମୀ ଥାଉଁ ଥାଉଁ ମରେ, ତା ପାଇଁ ଗୋଟେ ଅହ୍ୟ ଡେଙ୍ଗୁରା ବାଜେ, ଅହ୍ୟ ନାଗରା ବାଜେ ତା ପାଇଁ। କିନ୍ତୁ ଯୁବତୀ ଆଗେ ପତି ଯଦି ମରଇ, ତାକୁ ଦୂଷିତା ହୁଏ ସଂସାରେ। ଆଲୋ ମା, ତୁ ବିଧବା ହେଇଯିବୁ କହିଲୁ? ତୋ ବାପା ମା ତୋ ବିଧବା ରୂପ ଦେଖିଲେ, ଅଳ୍ପ ବୟସରେ ବିଧବା ହେଲେ କେତେ କଷ୍ଟ ଜାଣିଛୁ ମା? ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ଗୋଟିଏ ଯୁବତୀ ଝିଅର ଯଦି ସ୍ୱାମୀ ନଥାଏ, ତା ଅବସ୍ଥା କ'ଣ ହୁଏ ରେ ମା? ମୋ କଥା ମାନ ମା, ମନରୁ ଏକଥା ଦୂର କରିଦେ ଯେ ତୁ ସତ୍ୟବାନକୁ ବିବାହ କରି ବୋଲି, ଏକଥା ମନରୁ ଦୂର କରିଦେ। ହାତ ଯୋଡ଼ିଲା ସାବିତ୍ରୀ, କହିଲା, ହେ ନାରଦ ମୁନି, ଏହା କିପରି ସମ୍ଭବ? ହୃଦୟ ସିଂହାସନେ ଜଣେ ବସିପାରେ, ଆଉ ତ ବସିବେ ନାହିଁ। ସ୍ୱାମୀ ନିର୍ବାଚନ ଥରୁଟେ କରିଛି, ଆଉ ମୁଁ କରିବି ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ମୁଁ ସ୍ୱାମୀ ନିର୍ବାଚନ ଥରେ କରିସାରିଛି, ଆଉ ହୃଦୟର ସିଂହାସନରେ ଜଣକୁ ଥରେ ବସେଇ ସାରିବା ପରେ ଆଉ ସେ ସିଂହାସନରେ ଜାଗା ନାହିଁ ଆଉ ଜଣକୁ ବସେଇବା ପାଇଁ। ଆଜ୍ଞା, ହୃଦୟଟା ଆମର ନା, ଜଣେ ବସିବ ନା 9 ଜଣ ତ ବସିବେନି ନା ତା ଭିତରେ। ନାରଦ ମୁନି କହିଲେ, ମାନେ ମା, ମାନେ ମୋ କଥା। ବାପା ମା, ଗୁରୁ ଗୁରୁଜନ, ବ୍ରାହ୍ମଣ ଦେବତା ମାନେ ଯାହା କହନ୍ତି ତୋ ମଙ୍ଗଳ ପାଇଁ କହନ୍ତି ମା, ଶୁଣ ମୋ କଥା ମାନେ। ସାବିତ୍ରୀ କହିଲେ, ହେ ନାରଦ ମୁନି, ଆପଣ ତ ତ୍ରିକାଳଦର୍ଶୀ, ଆପଣ ନିଜେ କହୁନାହାନ୍ତି ମୋ ମନ ପ୍ରାଣ ମୁଁ ଦେଇ ସାରିଛି ଜଣକୁ, ଆଉ ମୋ ପାଖରେ କ'ଣ ଅଛି ଯେ ଆଉ କାହାକୁ ଦେବି? ସ୍ୱାମୀ ଯଦି ରାଜା ହବ ମୁଁ ହେବି ରାଣୀ, ସ୍ୱାମୀ ଯଦି ଭିକାରୀ ହବ ମୁଁ ହେବି ଭିକାରୁଣୀ, କିନ୍ତୁ ତା ଭିତରେ ମୋର କୌଣସି ପାର୍ଥକ୍ୟ ଆସିବନି, କାରଣ ମୁଁ ସେମିତି ନୁହଁ। ଆଉ ସତୀ ହିଁ ସତୀ। ଏ ବାପା ମା, ପଦେ ଲେଖି ନାହାନ୍ତି କବି, ସତୀର କର୍ତ୍ତବ୍ୟ ଏହି,
ସତୀର କର୍ତ୍ତବ୍ୟ ଏହି,
ତାର ପତି ଭକ୍ତି ଯେବେ ଥାଇ, ତାର
ପତି ଭକ୍ତି ଯେବେ ଥାଇ,
ପତି ବିନୁ ଅନ୍ୟ ଗତି ନ ଜାଣଇ, ପତି ବିନୁ ଅନ୍ୟ ଗତି ନ ଗତି ମୁକ୍ତି ପରା ସେହି ନାରୀର ଏକା, ନାରୀର ଏକା, ଗତି ମୁକ୍ତି ପରା ସେହି।
ଜାଣଇ,
ସତୀର କର୍ତ୍ତବ୍ୟ ଯଦି ସ୍ୱାମୀଙ୍କ ପ୍ରତି ଭକ୍ତି ଥାଏ, ନିଷ୍ଠା ଥାଏ, ଦୃଢ଼ତା ଥାଏ। ହେ ଋଷି, ହେ ନାରଦ ମୁନି, କଣ ଭାଗ୍ୟର ରେଖାକୁ କେବେ ବଦଳା ଯାଇପାରେ ନା? ନାରଦ କହିଲେ, ଇଏ କି କଥା? ଆରେ ଭାଗ୍ୟର ରେଖାକୁ କିଏ ବଦଳେଇ ପାରିବ? ସଂସାରରେ ଯେତେ ଲୋକ ଅଛନ୍ତି, ମଣିଷ, ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ନର, ଭାଗ୍ୟ ରେଖାକୁ କିଏ ବଦଳେଇବ? ସାବିତ୍ରୀ ପଚାରିଲେ, ହେ ନାରଦ ମୁନି, ମତେ କହିବେ କି ନା କଣ ନା ଏ ଭାଗ୍ୟର ରେଖାଟାକୁ କିଏ ଟାଣିଥାଏ? ନାରଦ ମୁନି କହିଲେ, କି ସୁନ୍ଦର ପ୍ରଶ୍ନଟେ ପଚାରିଲୁ ମା। କଣ କହୁଛୁ? ଭାଗ୍ୟର ରେଖା କିଏ ଟାଣିଥାଏ? ନା ହଁ। ନାରଦ ମୁନି କହିଲେ, କେହି ଟାଣି ନଥାନ୍ତି, ନିଜେ ହିଁ ଟାଣିଥାଏ। ସାବିତ୍ରୀ କହିଲେ, ତାହେଲେ ମୁଁ କଣ ମୋ ଭାଗ୍ୟ ରେଖାକୁ ଟାଣିଛି? ନା ହଁ। କେମିତି? ନାରଦ ମୁନି କହିଲେ, ମାରେ, ଏ ଜନ୍ମରେ ତମେ କୋଉଠି ଜନ୍ମ ହବ, କଣ କର୍ମ କରିବ, କଣ ଫଳ ପାଇବ, କଣ ତମ ଜୀବନରେ କଣ କଣ ଅଘଟଣ ଘଟିବ, କଣ କଣ ଘଟଣା ଘଟିବ, ଆୟ ପନ୍ଥା କେମିତି ରହିବ, ମରଣ କେମିତି ହବ, ତମ ଗତି କୁଆଡ଼େ ହବ, ତମେ କଣ କର୍ମ କରିବ, ଏ ସବୁର ନିର୍ଦ୍ଧାରଣ ଭାଗ୍ୟ ହିଁ କରିଥାଏ। କିନ୍ତୁ ଭାଗ୍ୟ ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମର ଭାଗ୍ୟ ରେଖା ନିୟନ୍ତ୍ରଣ କରାଯାଇଥାଏ।
ତମେ ପୂର୍ବ ଜନ୍ମରେ ଯଦି କିଛି ଭଲ କାମ କରିଥିବ, ମହତ କାମ କରିଥିବ, ଏ ଜନ୍ମରେ ଭାଗ୍ୟ ତମର ଉନ୍ନତି ହେଇକି ଥିବ। ଏ ବାପା ମା, ଆମେ ତ ପୂର୍ବ ଜନ୍ମ ଦେଖି ନାହାନ୍ତି, ଆଗାମୀ ଜନ୍ମ କ'ଣ ହବ ତାହା ମଧ୍ୟ ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନକୁ ଗୁରୁତ୍ୱ ଦେବା ଉଚିତ। ଅର୍ଥ ବର୍ତ୍ତମାନ ଯେଉଁ ସମୟଟା, ଏ ସମୟରେ ଆମେ ଯଦି ଭଲ କାମ କରିଥିବା, ଆଗାମୀ ଜନ୍ମ ପାଇଁ ଆମର କାମରେ ଆସିବ ନାଇଁ କି ଆଜ୍ଞା? ତେଣୁ ବର୍ତ୍ତମାନ ହିଁ ଭଲ କାମ କରିବା ଦରକାର। ମୋ ପଛ ଜନ୍ମ ମୁଁ ଜାଣିନି, ଆଗରେ କ'ଣ ଜନ୍ମ ହେବି ତାହା ମଧ୍ୟ ଜାଣିନି, କିନ୍ତୁ ବର୍ତ୍ତମାନକୁ ମୁଁ ଜାଣିଛି, ବର୍ତ୍ତମାନଟା ମୋ ହାତ ମୁଠାରେ ଅଛି। ଆଉ 5 ମିନିଟ୍ ଗୋଟେ ମିନିଟ୍ ପରେ କ'ଣ ହବ ତା ମୁଁ ଜାଣିନି। ଆଉ ବିଗତ କଥା ଯାହା ଯାହା ଘଟି ଯାଇଛି ତାକୁ ମୁଁ ମାନସ ପଟରୁ ସବୁବେଳେ ଲିଭେଇ ଦେବାକୁ ଚେଷ୍ଟା କରିବା ଉଚିତ, କାହିଁକିନା ପଛ କଥା ମନରେ ଘାଣ୍ଟି ହେଲେ ମଣିଷ ତଳକୁ ତଳକୁ ଯାଏ। ପଛ କଥା ଲିଭେଇ ଦିଅନ୍ତୁ, ଆଗ କଥା ଜାଣିନାହାନ୍ତି, ବର୍ତ୍ତମାନ ଉପରେ ଗୁରୁତ୍ୱ ଦିଅ। ଆଜ୍ଞା, ନାରଦ ମୁନିଙ୍କ ପାଖରେ ମା ସାବିତ୍ରୀ ଠିଆ ହେଇ ସବୁ କଥା କହିଲେ। ନାରଦ ମୁନି କହୁଛନ୍ତି, ଆଲୋ ଏ ମା, କୋଉ ବାପ ମା କ'ଣ ଚାହେଁ ତାଙ୍କ ଝିଅର ବିଧବା ରୂପ ଦେଖିବା ପାଇଁ? କହ। ମୁଁ ଜାଣିଛି ମା, ଅତି ବେଶୀରେ 1 ବର୍ଷ ମାତ୍ର ତାଙ୍କର ଆୟୁଷ, ଆଉ ମନେ ରଖିଥା। କହ ମା, ଆଉ କାଳ ଯେତେବେଳେ ମୁଣ୍ଡ ଉପରକୁ ଆସିବ ସେତେବେଳେ କେହି ରକ୍ଷା କରିପାରିବେନି ଆଜ୍ଞା। ନାଇଁ, ଆପଣମାନେ କହିବେ କ'ଣ ଯମ ମୋର କରିବ? ଗୋଟିଏ ବୃଦ୍ଧ ଲୋକ ଥରେ କହିଲା, ତାକୁ ମୁଁ ନିଜେ ପଚାରୁଥିଲି, ମୁଁ କହିଲି ସେ ବୃଦ୍ଧ ଲୋକ ଜଣକ ଭାରି ଟିକେ ବ୍ୟଙ୍ଗ ବିଦ୍ରୂପ କରି କଥାବାର୍ତ୍ତା କରନ୍ତି। ମୁଁ କହିଲି କ'ଣ ମଉସା, ମରଣ ସମୟ ଯେତେବେଳେ ଆସିବ କ'ଣ କରିବ? ଏ ଲୋକଟି କହିଲା କିଛି ନାହିଁ, କମଳଟା ଢଙ୍କେଇ ପଡ଼ିବି, ଶୋଇପଡ଼ିବି। ମରଣ ଆସିବ ଦେଖିବ ମୁଁ ଶୋଇଛି, ଫେରିକି ପଳେଇବ। ମୁଁ ତ ସିଏ ଆଇଲା ଯେତେବେଳେ ଆସିବ ମୁଁ ଶୋଇବି କମଳ ଢଙ୍କେଇକି। ମୁଁ କହିଲି କ'ଣ ହବ ଶୋଇଲେ କ'ଣ ହବ? ଓଡ଼ିଆ ଭାଗବତ କ'ଣ କହେ? ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ି ଦେବ ଭୋଲେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରଣ କାଳରେ ଶୋଇଲେ ଯମ ଛାଡ଼ିଦବ। ନାରଦ ମୁନି କହିଲେ, ରେ ମା, ମୋ କଥା ତୁ ମାନୁନୁ। ସାବିତ୍ରୀ କହିଲା, ନାଇଁ ନାରଦ ମୁନି, ଏହା କେବେ ବି ସମ୍ଭବ ନୁହଁ। କାରଣ ସାବିତ୍ରୀ ପୁରାଣରୁ ଗୋଟିଏ ପଦ କହୁଛି ଆଜ୍ଞା। ସାବିତ୍ରୀ ମା କହୁଛି ନାରଦ ମୁନିଙ୍କୁ, କ'ଣ କହିଲା? ସତୀ ଧର୍ମ ଏକ ଶ୍ରେଷ୍ଠ ଧନ ନାରୀଙ୍କର, ସତୀ ଧର୍ମେ ମତି ଥାଏ ଯେଉଁ ନାରୀଙ୍କର।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଦୁଇ କୁଳ ହିତ ସେହି ଅଟଇ ନାଗରୀ, ଦୁଇ କୁଳ ହିତ ସେହି ଅଟଇ ନାଗରୀ, ବୃଥା କିମ୍ପା କୁହ ଆହେ ତୁମ୍ଭେ ତ ପଚାରି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି। ହବନି ହବନି ହେ ନାରଦ ମୁନି, ହବ ନାହିଁ, ମୁଁ ତାଙ୍କୁ ହିଁ ବିବାହ କରିବି। ଆଚ୍ଛା ମତେ କୁହ, ଆପଣ ସିନା ଆସି ବର୍ତ୍ତମାନ କହିଲେ ବୋଲି 1 ବର୍ଷ ଆୟୁଷ ମୁଁ ଜାଣିଲି। ମୁଁ ଜାଣିବା ପରେ ଯଦି ତାଙ୍କୁ ପ୍ରତ୍ୟାଖ୍ୟାନ କରିଦିଏ, ଜଗତ ମୋତେ କ'ଣ କହିବ? ଯଦି ଜାଣିନଥାନ୍ତି, ଆପଣ ଯଦି ମୋତେ କହିନଥାନ୍ତେ 1 ବର୍ଷ ଆୟୁଷ ବୋଲି, ମୁଁ କ'ଣ କରିଥାନ୍ତି କୁହ ନା? ନାରଦ ମୁନି କହିଲେ, ହଁ ସିଏ ବି ଠିକ କଥା। ତେଣୁ ଆପଣ କହନ୍ତୁ ହେ ନାରଦ ମୁନି, ଝିଅ ବିଧବା ହେଲେ ବାପ ମା ସହିପାରିବେ, କିନ୍ତୁ ଝିଅ ଯଦି ଚରିତ୍ରହୀନା ହେଇଗଲା ବାପ ମା କେବେ ସହିବେନି। ହେ ନାରଦ ମୁନି, ମୁଁ ଅସତୀ ହବାକୁ ଚାହେଁନି, ମୁଁ ସତୀ ହେଇକି ରହିବାକୁ ଚାହେଁ। ନାରଦ ମୁନି ଏମିତି ହାତ ଟେକିଦେଲେ, କହିଲେ ମା, ଏ ମା, ହାରି ଗଲି ହାରି ଗଲି କହୁଛି ମୁଁ ସତ୍ୟ, ତୋର ସତୀତ୍ୱ ପାଖରେ ପତିବ୍ରତା ବ୍ରତ।
ବୋଲ ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଜନନୀ। ଶୁଣିଛି ମୁଁ ପତିବ୍ରତା ଧର୍ମ ପରା ଶ୍ରେଷ୍ଠ, ଶୁଣିଛି ମୁଁ ପତିବ୍ରତା ଧର୍ମ ପରା ଶ୍ରେଷ୍ଠ, କହିଛନ୍ତି ପୁରାଣରେ ଯେତେକ ବରିଷ୍ଠ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଆହା, ବରିଷ୍ଠ ଋଷି ମୁନିମାନେ ଆଗରୁ କହିଛନ୍ତି ପତିବ୍ରତା ଧର୍ମଟି ଶ୍ରେଷ୍ଠ ଧର୍ମ। ଏ ମା, ତୋ ଦୃଢ଼ତା ଦେଖି ମୁଁ ଆଶୀର୍ବାଦ କରୁଛି ମା, ଯୁଗ ଯୁଗ ପାଇଁ ତୋ ନାଁ ରହିବ, ତୋ କୀର୍ତ୍ତି ଅକ୍ଷୁଣ୍ଣ ରହିବ, ତୋ କୀର୍ତ୍ତିରେ କେବେ ମଳିନତା ଆସିବନି। ଆଉ ମୁଁ ତତେ କହୁଛି ମା, ଏମିତି ଦିନେ ସମୟ ଆସିବ, ଏ ସଂସାର ସାରା ସବୁ ଲୋକମାନେ କହିବେ ଗୋଟିଏ କଥା, ସାବିତ୍ରୀ ଖାଲି ସାବିତ୍ରୀ ନୁହଁ, ସମସ୍ତେ କହିବେ ମହାସତୀ ସାବିତ୍ରୀ। ନାରଦ ମୁନି କହିଲେ, ମା ଅନେକ ସତୀ ମୁଁ ଦେଖିଛି ମା ଜୀବନରେ। ମା ସାବିତ୍ରୀ କହିଲେ, କୋଉଠି? ନାରଦ ମୁନି କହୁଛନ୍ତି, ଶୁଣିବୁ ମା, ଶୁଣ, ମୁଁ ନିଜେ ଭୁକ୍ତଭୋଗୀ ଜଣେ ସତୀଙ୍କ ସହିତ ମୁଁ କ'ଣ କରିଥିଲି ତତେ ଆଜି ଉଦାହରଣ ଗୋଟିଏ ଦଉଛି ମା, ଶୁଣ। ମହାସତୀ ସାବିତ୍ରୀ, ରାଜା ଅଶ୍ୱପତି, ବାପା ମା, ପ୍ରଜା ପରିଜନ ସମସ୍ତେ ଅଛନ୍ତି ସଭାରେ। ନାରଦ ମୁନି କହୁଛନ୍ତି, ମା ଦିନକର ଘଟଣା ତତେ ମୁଁ କହୁଛି, ଶୁଣୁ ମନ ଦେଇକି। ନାରଦ କହୁଛନ୍ତି, ମା ସାବିତ୍ରୀ ଶୁଣୁଛନ୍ତି। ବାପା ମା ମାନେ, ନାରଦ ମୁନି ଦିନେ ସ୍ୱର୍ଗପୁରରେ ପହଞ୍ଚି ଯାଇକି ପହଞ୍ଚିଲେ ନିଜ ମା ସାବିତ୍ରୀଙ୍କ ପାଖରେ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ। ନାରଦ ମୁନି ହାତରେ ମୁଠିଏ ଚଣା ଧରିଥାନ୍ତି। କି ଚଣା ଆଜ୍ଞା? ଲୁହା ଚଣା। ଯାଇକି ମା ସାବିତ୍ରୀ ପାଖରେ ପହଞ୍ଚିଗଲେ, ମା ମା। ସାବିତ୍ରୀ କହିଲେ, କ'ଣ ହେଲା ବାପା? ମା ସାବିତ୍ରୀଙ୍କ ପୁଅ ନା ନାରଦ ମୁନି, ବ୍ରହ୍ମାଙ୍କ ମାନସ ପୁତ୍ର, ତେଣୁ ସାବିତ୍ରୀ ହଉଛନ୍ତି ମା। ମା ମା। ସାବିତ୍ରୀ କହିଲେ, କ'ଣ? କହିଲେ, ମା ଭୋକ ହେଲାଣି। ମୁଁ କହିଲେ, ହଁ ଖାଉନୁ। କହିଲା, ନାଇଁ ମା, ମୁଁ ଏ ଚଣା ଦିଟା ଆଣିଥିଲି, ତମେ ଟିକେ ଭାଜି ଦିଅନ୍ତନି, ମୁଁ ଖାଆନ୍ତି। ସାବିତ୍ରୀ କହିଲେ, ଆରେ କି ଚଣା? ଦେଖିଲେ। ସାବିତ୍ରୀ କହିଲେ, ହେ ଆରେ ତୁ ପାଗଳା କିରେ? ଏ ନାରଦ, ମୁଁ ଜାଣିଥିଲି ତୁ କଳିଆ ବୋଲି, ଆରେ ପାଗଳ କେବେଠୁ ହେଲୁଣୁ? ନାରଦ କହିଲେ, କ'ଣ ମୁଁ ପାଗଳ? ସାବିତ୍ରୀ ମା କହିଲେ, ହେ ନାରଦ, ଆରେ ବାପା, ଜଗତରେ କେହି କେବେ ଲୁହାକୁ ଭାଜିଛି? ଜଗତରେ କେହି କେବେ ଲୁହାକୁ ଖାଇଛି?
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଚଣା ଦେଇଥିଲେ ସିନା ଭାଜି ଦେଇଥାନ୍ତି, ଲୁହାକୁ କିପରି ଅବା ଭାଜିବି ଭାବୁଛି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ। ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ନାରଦ ମୁନି କହୁଛନ୍ତି ସାବିତ୍ରୀଙ୍କ ପାଖରେ, ଏ ଅଧମ କହୁଛି ଆପଣମାନଙ୍କ ଆଗରେ। ନାରଦ ମୁନି ଯାଇକି ପହଞ୍ଚିଲେ ମା ସାବିତ୍ରୀଙ୍କ ପାଖରେ, ମା ଟିକେ ଲୁହା ଚଣା ଦିଟା ଭାଜି ଦିଅନ୍ତନି। ସାବିତ୍ରୀ କହିଲେ, ଏଇଟା ପାଗଳ କିରେ ତୁ, ଏଇଟା ଲୁହା ଚଣା କିଏ ଭାଜିବ? ମୁଁ ଯଦି ଭାଜିକି ଦେବି ତୁ ଖାଇବୁ କେମିତି? ଦାନ୍ତ ଗୁଡ଼ା ଝଡ଼ି ପଡ଼ିବନି? ନାରଦ ମୁନି କହିଲେ, ତମେ ଯଦି ନ ପାରିବ ମା ମନା କରିଦେଲ, ଆଉ କ'ଣ ହେଲା? କ'ଣ କହିଲା, ମୁଁ ନ ପାରିଲି ମାନେ ଆଉ କିଏ ପାରିବ? କହିଲା, ହଁ କିଏ ଥିବ ନା। କହିଲା, ହେ ତୁ ବ୍ରହ୍ମାଣ୍ଡ ବୁଲିଆ, ବିଶ୍ୱ ବୁଲିଆ, କେହି ତତେ ଲୁହା ଚଣା ଭାଜିକି ଦେବେନି ବାପା। ନାରଦ ମୁନି କହିଲେ, ଦେଖିବା ଆଉ କିଏ କାଳେ ଥିବ, ହଉ ଯାଉନୁ। ଚାଲିଲେ ନାରଦ ମୁନି ମା ସାବିତ୍ରୀଙ୍କ ପାଖରୁ, ଯାଇ ପହଞ୍ଚିଲେ କୋଉଠି ଆଜ୍ଞା? ବୈକୁଣ୍ଠପୁର ବିଷ୍ଣୁ ପାଟରାଣୀ ମା ଲକ୍ଷ୍ମୀ ମା କମଳା ମା ତ୍ରିଭୁବନର ପଡ଼ିଦାତ୍ରୀ ମା ରମା। ମା ମା ପ୍ରଣାମ, ନାରାୟଣ ନାରାୟଣ।
ନାରାୟଣ। ଭଗବାନ ବିଷ୍ଣୁ ନାରଦ ମୁନିକି ଅନେଇ କହିଲେ, ଆରେ ନାରଦ, ଏତେ ଦିନ ହେଲା କୋଉଠି ଥିଲ ବାପା, କାହିଁ ଆସୁନଥିଲ ବୈକୁଣ୍ଠ ଆଡ଼େ? ନାରଦ କହିଲେ, କଣ କରିବେ ଆଜ୍ଞା, ଆପଣ ତ ଦୁଃଖ ଯୋଉଠି ନଥବ ସେଇଠି ଅଛନ୍ତି, ମୁଁ ତ ଦୁଃଖ ବ୍ରହ୍ମାଣ୍ଡରେ ବୁଲୁଛି। ନାରାୟଣ କହିଲେ, କଣ? ନାରଦ କହିଲେ, ଆଜ୍ଞା କହୁନାହାନ୍ତି ଆପଣ କୋଉଠି ଅଛନ୍ତି? ନାରାୟଣ କହିଲେ, ବୈକୁଣ୍ଠ। କହିଲା, ବୈକୁଣ୍ଠ ମାନେ କଣ? ବୈ ମାନେ ବିଗତ, କୁଣ୍ଠ ମାନେ ଦୁଃଖ। ଯୋଉଠି ଦୁଃଖ ରହିତ, ଯୋଉଠି ଦୁଃଖ ବିଗତ, ଯୋଉଠି ଦୁଃଖର ଛାୟା ସ୍ପର୍ଶ କରେନି, ଆପଣ ସେଇଠି ରହିଲେ, ମାନେ ଦୁଃଖ ନାହିଁ ଆପଣଙ୍କ ପାଖରେ। କିନ୍ତୁ ମତେ ଛାଡ଼ିଦେଲେ ନାରଦରେ ତୁ ସଂସାର ବୁଲୁଥା, ସଂସାରଟା ତ ଖାଲି ଦୁଃଖମୟ ସଂସାର, ମୁଁ ତ ଦୁଃଖ ଭିତରେ ବୁଲିଲି, ଆପଣ ତ ଦୁଃଖ ଯୋଉଠି ନାହିଁ ସୁଖ ଜାଗାରେ ଆପଣ ରହିଲେ, ଦୁଃଖ କଥା ବୁଝିବେ କୁଆଡ଼ୁ ଆପଣ? ନାରାୟଣ କହିଲେ, କିରେ କ'ଣ ହେଇଛି କହୁନୁ? ନାରଦ ମୁନି କହିଲେ, ସକାଳୁ ଭୋକ ହେଲାଣି, 6 ଘର ବୁଲିଲିଣି, ମତେ କେହି ଚଣା ମୁଠେ ଭାଜିକି ଦଉନାହାନ୍ତି, ମୁଁ ଖାଇପାରୁନି। ନାରାୟଣ କହିଲେ, କିରେ ଭାଜି ଦଉନାହାନ୍ତି ମାନେ ମା ମାନେ ଅଛନ୍ତି ଦଉନୁ? କହିଲେ, ମୋ ମା ପାଖକୁ ଯାଇଥିଲି ପରା, ମା ସାବିତ୍ରୀଙ୍କି କହିଲି ମା ଏ ଚଣା ମୁଠାକ ଭାଜି ଦିଅ, ମୋ ମା କହିଲେ ଏଗୁଡ଼ାକ ଭାଜି ହବନି। ନାରାୟଣ କହିଲେ, ଏ କଥା ତମ ମା ପୁଅଙ୍କ କଥା, ମତେ ତା ଭିତରେ ପୁରାନି। ନା, ନାରଦ ମୁନି କହିଲେ, ମୁଁ ତ ଆପଣଙ୍କୁ କିଛି କହୁନି, ଆପଣ ଶୋଉନାହାନ୍ତି, ମୁଁ ତ ମା ପାଖକୁ ଆସିଛି, ମୁଁ କ'ଣ ଆପଣଙ୍କ ପାଖକୁ ଆସିଛି? ଆପଣ ଶୋଉନାହାନ୍ତି, ଆପଣ ତ ଦିନ ରାତି ଶୋଇବା କାମ, ଆଉ କ'ଣ ଜାଣନ୍ତି କି ଆପଣ? ନାରାୟଣ କହିଲେ, କ'ଣ? ଆରେ ମୁଁ ଦିନ ରାତି ଶୋଉଛି। ନାରଦ କହିଲେ, ଆଉ କ'ଣ କରନ୍ତି ଆପଣ ଅନନ୍ତ ଶଯ୍ୟାରେ କ'ଣ କରନ୍ତି ଆପଣ? ନାରାୟଣ କହିଲେ, ହଁ ଶୁଏ। ଆଉ ଶୁଅନ୍ତି ତ ଆପଣ ଶୁଅନ୍ତି, ମୁଁ ଶୋଇବାଟା କହିଲି, ମୁଁ ଆଉ ଭୁଲ କ'ଣ କହିଲି? ନାରାୟଣ କହିଲେ, ଛାଡ଼େ, ତୋ ସାଙ୍ଗରେ କିଏ ଏତେ ଯୁକ୍ତି କରିବ, ତୁ ଯା ତୋ କାମରେ ଯୁଆଡ଼େ ଆସିଛୁ ଯା। ନାରଦ ମୁନି କହିଲେ, ହଉ ଦେଖିଆ, ଗୋଟିଏ ମା ତ ମନା କଲା, ଏ ମା କ'ଣ କହୁଛି ଆଜ୍ଞା, ଲକ୍ଷ୍ମୀ କ'ଣ କହିବେ? ଆଜି ଆଜ୍ଞା ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ବିଚାର କରିବା ନାରଦଙ୍କ ଲୁହା ଚଣା ମା ଲକ୍ଷ୍ମୀ କ'ଣ କଲେ। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧି ସଚରିତ୍ର ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଶୁନାଇକ ବେଦମତୀ ଅଟୁ ବ୍ରହ୍ମଦେହୀ, ଦୀନ ଜନେ ଦୟା କର ମାଗୋ ଦୟାମୟୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଗୁରୁ ଗୋବିନ୍ଦାୟ ନମଃ।